ଭୋଟ ନାହିଁ। ଗାଁକୁ ପିଚୁ ରାସ୍ତା ନାହିଁ ତ ଭୋଟ ନାହିଁ, ଭୋଟ ନାହିଁ। ଗାଁକୁ ପିଚୁ ରାସ୍ତା ନାହିଁ ତ ଭୋଟ ନାହିଁ, ଭୋଟ ନାହିଁ। ଆମର ଦାବି।
ରାସ୍ତା ନାହିଁ ତ ଭୋଟ ନାହିଁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ରାସ୍ତା ନିର୍ମାଣ ଦାବିରେ ଆର୍ ଉଦୟଗିରି ବ୍ଲକର ଅନଗା ପଞ୍ଚାୟତ ଶତାଧିକ ପୁରୁଷ ମହିଳା ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତୁମନ୍ତ ରାସ୍ତା ନିର୍ମାଣ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସୂଚନା ମୁତାବକ, ଆର୍ ଉଦୟଗିରି ପଞ୍ଚାୟତର 13 ନମ୍ବର ୱାର୍ଡର ତୁବୁରିସିଂଠାରୁ ବାଲିଗୁମା ଓ ବେନୁସାହିଠାରୁ ଅନଘା ପର୍ଯ୍ୟନ୍ତ ପ୍ରାୟ 7 କିମି ଚାଲି ଚାଲି ଯିବାକୁ ପଡୁଛି। ରାସ୍ତା ଖରାପ ଥିବାରୁ ଜରୁରୀକାଳୀନ ସମୟରେ ରୋଗୀଙ୍କୁ ଡାକ୍ତରଖାନାକୁ ନେବାକୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ। ଫଳରେ ଗ୍ରାମରେ ରହୁଥିବା ପ୍ରାୟ 112 ପରିବାରର 500ରୁ ଉର୍ଦ୍ଧ୍ୱ ଲୋକେ ଗମନାଗମନ ପାଇଁ ପ୍ରତିଦିନ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘଦିନ ହେବ ବାରମ୍ବାର ପ୍ରଶାସନକୁ ଏହି ରାସ୍ତାର ଅବସ୍ଥା ସମ୍ପର୍କ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ଯାଏ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ବାଧ୍ୟ ହୋଇ ଆଜି ଏହି ପଦକ୍ଷେପ ଗ୍ରହଣ କରିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଯଦି ରାସ୍ତା ନିର୍ମାଣ କରାନଯାଏ, ତେବେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ମାଝୀ ରଇତ, ବନିତା ରଇତ, ସୁଲୋଚନା ବଡ଼ମୁଣ୍ଡି, ସନ୍ତୋଷ କୁମାର ଜାନି ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।